ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ପୁଣି ଯେତେବେଳେ ମୁଁ ସିନେମାକୁ ଫେରିଲି ଗଙ୍ଗା ଯମୁନା ସିନେମା ମାଧ୍ୟମରେ, ସେଟା ମୋତେ ହର ପଟ୍ଟନାୟକ ହିଁ ସୁଯୋଗ ଦେଇଥିଲେ, କାରଣ ସେ ସବୁବେଳେ ନୂଆମାନଙ୍କୁ ସୁଯୋଗ ଦିଅନ୍ତି। ତ ହର ପଟ୍ଟନାୟକଙ୍କ ପାଖରେ ପଡ଼ିଲା ପୁଣି ଶ୍ରୀ ଜଗନ୍ନାଥଙ୍କର ଏଇ ସୁବର୍ଣ୍ଣ ସୁଯୋଗ ନିହାତି ଭାବରେ।
ଇଏ ସୁଯୋଗ ସୁବର୍ଣ୍ଣ ସୁଯୋଗ ହୋଇଗଲା। ମତେ କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର, ଶ୍ରୀ ଜଗନ୍ନାଥ ଗୀତ, ଇଏ ଗୀତ ଆଜି ମଧ୍ୟ ଶୁଣିଲେ ଲୋମ ଟାଙ୍କୁରି ଉଠେ। ଇଏ ଗୀତ ଆପଣ ଲେଖିଛନ୍ତି ମଧ୍ୟ, ଆପଣ ଗାଇଛନ୍ତି ମଧ୍ୟ, ଏହା ପଛର କାହାଣୀ କ'ଣ ରହିଥିଲା?
ଇଏ ଅଦ୍ଭୁତ ଏକ ସଂଯୋଗ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୋ ପାଇଁ। ସ୍ୱର୍ଗତ ଅନବଦ୍ୟ ନିର୍ଦ୍ଦେଶକ ହର ପଟ୍ଟନାୟକ, ଯିଏ ସବୁବେଳେ ନୂଆମାନଙ୍କୁ ସୁଯୋଗ ଦେଇ ଆସନ୍ତି। ଆଶାର ଆକାଶ ସିନେମା ପରେ ମୋର ଗ୍ୟାପ୍ ହେଲା, କାରଣ ସେତେବେଳକୁ ବଟବୃକ୍ଷ ହେଉଛନ୍ତି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବିଶାଳ ସଙ୍ଗୀତର ବଟବୃକ୍ଷ। ତାଙ୍କ ତଳେ ଗୋଟେ ଚାରାଟିଏ ଆଶାର ଆକାଶ ସିନେମାରେ ଗୋଟେ ଛୋଟ ପିଲାଟିଏ କାମ କଲା, କିନ୍ତୁ ସେଇ ଯେଉଁ ଚାରାଟି ଉଠିଥିଲା ସେ ଚାରାଟା ଆଉ ମରିଯିବା ଅବସ୍ଥାରେ ନଥିଲା। ସେ ଚାରାଟା ଭାବୁଥିଲା ମୁଁ କେତେବେଳେ କଅଁଳିବି, ଆହୁରି ଉପରକୁ ଉପରକୁ ଯିବି। ତ ଗୋଟେ ଗ୍ୟାପ୍ ହେଲା। ସେ ଗ୍ୟାପ୍ରେ ପୁଣି ଯେତେବେଳେ ମୁଁ ସିନେମାକୁ ଫେରିଲି ଗଙ୍ଗା ଯମୁନା ସିନେମା ମାଧ୍ୟମରେ, ସେଟା ମୋତେ ହର ପଟ୍ଟନାୟକ ହିଁ ସୁଯୋଗ ଦେଇଥିଲେ, କାରଣ ସେ ସବୁବେଳେ ନୂଆମାନଙ୍କୁ ସୁଯୋଗ ଦିଅନ୍ତି। ତ ହର ପଟ୍ଟନାୟକଙ୍କ ପାଖରେ ପଡ଼ିଲା ପୁଣି ଶ୍ରୀ ଜଗନ୍ନାଥଙ୍କର ଏଇ ସୁବର୍ଣ୍ଣ ସୁଯୋଗ ନିହାତି ଭାବରେ।
ଇଏ ସୁଯୋଗ ସୁବର୍ଣ୍ଣ ସୁଯୋଗ ହୋଇଗଲା।
ହର ପଟ୍ଟନାୟକ କହିଲେ, ଜାଣିଛନ୍ତି ହର ଭାଇ ଯେ ମନ୍ମଥ ଗୀତ ଲେଖି ଜାଣେ, ସ୍ୱର କରି ଜାଣେ, ଗାଇ ଜାଣେ। ସେ ହଠାତ୍ ଦିନେ ଫୋନ୍ କଲେ, କହିଲେ, ସେ ମୋତେ ସ୍ନେହରେ ସବୁ ନନା ଡାକନ୍ତି ଇଣ୍ଡଷ୍ଟ୍ରିରେ, ହର ଭାଇ ବି ମୋତେ ନନା ଡାକନ୍ତି, ନନା ଆଉ ଶ୍ରୀ ଜଗନ୍ନାଥ ତମେ କରୁଛ, ଆଉ ଭାବି ଚାଲ ମହାପ୍ରଭୁଙ୍କ ଉପରେ। ବହୁତ ଖୁସି ଲାଗିଲା, ବଟ୍ ତାପରେ ବି ଟିକେ ଡର ଲାଗିଲା, ପ୍ରଫେସନ୍ ଦୃଷ୍ଟିକୋଣରୁ ଡର ଲାଗିଲା ଯେ ଶ୍ରୀ ଜଗନ୍ନାଥଙ୍କର କୋଟି କୋଟି ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗାୟକ ଗାଇଛନ୍ତି, ଲେଖକ ଲେଖିଛନ୍ତି, କିନ୍ତୁ ଏ ଯୁଗରେ ହର ଭାଇଙ୍କ କଣ୍ଠରେ ଜଗନ୍ନାଥ ବସିକି କହିଲେ ମନ୍ମଥ କରିବ, ତିନିଟା ଯାକ ପୁଣି ଏକାଠି ଗୀତ ଲେଖିବ, ସ୍ୱର କରିବ, ଗୀତ ଗାଇବ, ଯେଉଁ ତିନୋଟି ପ୍ରତିଭା ଦେଇଥିଲେ ତାଙ୍କରି କାର୍ଯ୍ୟକ୍ରମରେ ଲଗେଇବା ପାଇଁ ଯେତେବେଳେ ଏଡ଼େ ବଡ଼ ସୁଯୋଗଟା, ଟିକେ ଭୟ ବି ଲାଗିଲା। ବହୁତ ଦିନ ଭାବିଲି। ବରାଦା ସେ ପ୍ରଡ୍ୟୁସର ହର ଭାଇ, କେତେ ବାଟ ଗଲ, ଭାବିଲ ନା ନାଇଁ, କ'ଣ କିଛି ଲେଖା ହେଲାନି? ହଁ ହଁ, ହେଉଛି ହେଉଛି, ମାନେ କିଛି ଆସିନଥାଏ। ଫାଇନାଲି ଯେତେବେଳେ କହିଲେ ନାଇଁ, ଗୋଟେ ଡେଟ୍ ଫିକ୍ସ ହେଲା, ସେଦିନ ୟୁନିଟ୍ ଲୋକ ଶୁଣିବେ, ପ୍ରଡ୍ୟୁସର ଶୁଣିବେ କ'ଣ ହେଇଛି। ଆଣ୍ଡ ସେଇଦିନ ଯେଉଁଦିନ ହର ଭାଇ କହିଲେ, ମୁଁ ସେଦିନ ପଳେଇଲି ବଡ଼ ଦେଉଳ। ବଡ଼ ଦେଉଳ ପାଖରେ ଜଗନ୍ନାଥଙ୍କୁ ସମର୍ପିତ ହେଇଗଲି। ମହାପ୍ରଭୁ ସୁଯୋଗ ଦେଲ, ବୁଦ୍ଧି ଏପର୍ଯ୍ୟନ୍ତ ଦେଲନି। ସେ ତ ବୁଦ୍ଧି ଦିଅନ୍ତି ନା, ସେ ସୁଯୋଗ ଦେବେ ସିଏ, ବୁଦ୍ଧି ଦେବେ ସିଏ, ତାକୁ ୟୁଟିଲାଇଜ୍ କରିବାର ଅଛି ଆମର, ତାକୁ ବୁଝିବାର ଅଛି, ହଁ ଏଟା ସୁଯୋଗ ଦେଇଛନ୍ତି।
ତାମାନେ ଶ୍ରୀମନ୍ଦିରରେ ବସିକି ଆପଣ ଗୀତଟି ରଚନା କଲେ?
ନା, ଶ୍ରୀମନ୍ଦିରରେ ଜଣେଇଲି ଯେ ଏତେ ବଡ଼ ସୁଯୋଗଟେ ଦେଲ, ଏପର୍ଯ୍ୟନ୍ତ ବୁଦ୍ଧି କାହିଁ ଦେଲନି, ଆଉ ତମେ ତମ ଗୀତ ତମେ ସମ୍ଭାଳିବ, ତମେ ହିଁ ସୁଯୋଗ ଦେଇଛ। କହିଲି, ମୁଣ୍ଡିଆଟେ ମାରିଲି, ସମୁଦ୍ର କୂଳରେ 10 ମିନିଟ୍ ବସିଲି, ଘରକୁ ଫେରିଲି। ରାତି 1 ବେଳେ ଗୋଟେ ସ୍ୱପ୍ନାବେଶ ଭଳି ସ୍ୱପ୍ନାବିଷ୍ଟ ହୋଇ ଉଠିଲି। କାଗଜ କଲମ ଥିଲା ପାଖରେ, ସବୁବେଳେ ଥାଏ, ଗାରିଲି ଶ୍ରୀ ଜଗନ୍ନାଥ, ଶ୍ରୀ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ। ଯେତେବେଳେ ଲେଖାଟା, ଆଉ ସବୁଠୁ ବଡ଼ କଥା ହେଉଛି କଲମଟା କାଗଜରୁ ଉଠିନି, ଗୀତଟା ଏଣ୍ଡ ହେଇଗଲା।
ମାନେ ଗୋଟେ ଥରରେ ଆପଣ
ଗୋଟେ ଥରରେ। It's a spark. ଏଟା ଗୋଟେ କ'ଣ କହନ୍ତି ଯୋଉ ଅବଚେତନ ମନ, ଅବଚେତନ ମନ।
ଆଜ୍ଞା, ତାହେଲେ ସେ ଗୀତରୁ ଦୁଇ ପଦ।
ହଁ, ସେ ନିଶ୍ଚିତ ଭାବରେ। ସେଥିପାଇଁ ଖାଲି ଗୋଟେ କଥା କହିଦିଏ, ଯେତେବେଳେ ବିଶ୍ୱସାରା ଓଡ଼ିଆ ଏ ଗୀତ ଶୁଣିକି ଯେତେବେଳେ ବିମୋହିତ ହେଲେ ଏବଂ ପ୍ରଶଂସା ମୋତେ କଲେ, ସେତେବେଳେ ସବୁ ପ୍ରଶଂସା ମୁଁ ସେଠି ମହାପ୍ରଭୁଙ୍କୁ ଅଜାଡ଼ି ଦେଲି ଆଉ ବନ୍ଧୁମାନଙ୍କୁ କହିଲି, ଭାଇରେ ମୁଁ ବହୁ ପୁଣ୍ୟ କରିଥିଲି ଯେଉଁଥିପାଇଁ ତାଙ୍କ ଗୀତ ସେ ନିଜେ କରିଛନ୍ତି, କିନ୍ତୁ ନାଁଟା ମୋତେ ଦେଇଦେଲେ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।